ଜୟ ଯବାନ, ଜୟ କିଷାନ। ଆଜି ମୁଁ ପୁଣି ଆସିଛି ଆପଣମାନଙ୍କ ସାମ୍ନାକୁ ଗୋଟେ ନୂଆ ଟପିକ୍ ଆଉ ନୂଆ ଭିଡ଼ିଓରେ। ସିଏ ହେଉଛି ଆପଣଙ୍କର କୋବି ଫସଲରେ। ଆଗରୁ ତ ମୁଁ ଆପଣଙ୍କୁ କୋବି ବିହନ ବିଷୟରେ କହିଥିଲି, ଶୀତ ଦିନରେ କେଉଁ କୋବି କରିବେ ତା ବିଷୟରେ କହିଥିଲି, କୋବିର ପୋକ ବିଷୟରେ କହିଥିଲି। ଆଜି ହେଉଛି ଆପଣଙ୍କର ଯାହା ଯେଉଁ ଆପଣ ଯେଉଁ କୋବି କରୁଛନ୍ତି, ଯଦି ଆପଣ ଏରିଆରେ ଅଧିକରୁ ଅଧିକ ଥଣ୍ଡା ହେଇଯାଉଛି ବା କୋବି ଆପଣଙ୍କର ସଢ଼ିଯାଉଛି ବା ବହୁତ କୋବିର ଟଲରେନ୍ସ ପାୱାର ବହୁତ କମ୍ ଥାଏ, ଯାହାଦ୍ୱାରା କି ଆପଣଙ୍କର ଯେତେ ବି ଥଣ୍ଡା ବଢ଼ିଯାଉଛି ସେ ସମୟରେ କୋବି କ'ଣ ଆପଣଙ୍କର ସଡ଼ା ଲାଗିଯାଉଛି। ଯଦି ଆପଣ ସେଥିରେ ବ୍ୟାକ୍ଟେରିଆଲ ବି ଡିଜିଜ୍ ଆଟାକ୍ ହୁଏ, ତାପରେ ବି ଆପଣଙ୍କର କୋବି ସଢ଼ିଯାଉଛି। ତ ଆପଣ ଯେଉଁ ବ୍ୟାକ୍ଟେରିଆଲ ଲାଗୁଛି ବା ଆପଣଙ୍କର ଦେଖୁଥିବେ କୋବି ଉପରେ ତ ଭଲ ଦେଖାଯାଉଛି, କିନ୍ତୁ ଆପଣ ତାକୁ କାଟିଲା ବେଳେ ତାର ଯେଉଁ କୋବିର ଭିତର କଢ଼ର ତଳ ସାଇଡ଼୍ ପଚା ଲାଗିଯାଇଥିବା, କଢ଼ ଉପରେ ପଚା ଲାଗିଥିବା, ଏଇ ଟାଇପ୍ର ସବୁ ଆପଣଙ୍କର ସମସ୍ୟା ଦେଖିବାକୁ ମିଳୁଛି। ସାଧାରଣତଃ ଆପଣଙ୍କର ଗଛର କାଣ୍ଡ ମଧ୍ୟ ଆପଣଙ୍କର ସଡ଼ା ଲାଗିଥାଉଛି। ତ ଏହା ବି ବହୁତ କିଛି କାରଣ ରହିଥାଏ। ଆପଣ ପ୍ରଥମ ହେଲା ଆପଣଙ୍କର ଯଦି ବର୍ଷା ହେଇଗଲେ ଆପଣଙ୍କର ସେ ଯେଉଁ ପଚିଯିବ। ଦ୍ୱିତୀୟ ହେଲା ଆପଣଙ୍କର ବ୍ୟାକ୍ଟେରିଆଲ ଲାଗି, ଯଦି ବ୍ୟାକ୍ଟେରିଆଲ ୱିଲ୍ଟ ଲାଗିଯାଉଛି ସେ ସମୟରେ ବି ଆପଣଙ୍କର ପଚିଯିବ। ତୃତୀୟ ହେଲା ଆପଣଙ୍କର ଯେତେବେଳେ ବୋରନ୍ ଆଉ କ୍ୟାଲସିୟମ୍ ଅଭାବ ହେଲେ ବି ଆପଣଙ୍କର ସେ ସଢ଼ିଯିବ ବା କଳା ପଡ଼ିଯିବ। ଆପଣ ଦେଖୁଥିବେ ସବୁବେଳେ କୋବିଟା ପୁରା ଉପରେ ଦେଇ ହାଲକା ହାଲକା ପତ୍ର ମାନେ ଫୁଲର କଢ଼ି ସବୁ କଳା କଳା ହେଇକି ଆସିଥିବ। ତ ଏଇ ସମୟରେ ଆପଣ କ'ଣ କରିବେ ବା କେଉଁ ମେଡ଼ିସିନ ଆପଣ ପ୍ରୟୋଗ କରିବା ଦ୍ୱାରା ଆପଣଙ୍କର ଫୁଲର କଢ଼ିରେ ମଝିରେ ସଡ଼ା ଲାଗିବା ବା କଢ଼ିର ତଳ ସାଇଡ଼୍ ସଡ଼ା ଲାଗିବା ବା କୋବି ଗଛର ମଞ୍ଜ ଯେଉଁ ସଡ଼ା ଲାଗୁଛି ତାଠାରୁ ରକ୍ଷା କରିପାରିବେ? ପ୍ରଥମତଃ ମୁଁ ଆପଣଙ୍କୁ ତିନିଟା କାରଣ କହିଲି। ତ ପ୍ରଥମ ହେଲା ବର୍ଷା, ଦ୍ୱିତୀୟ ହେଲା ଆପଣଙ୍କର ଭାଇରସ୍ ଆଟାକ୍ ହେଲେ ବି, ଆପଣଙ୍କର ବ୍ୟାକ୍ଟେରିଆଲ ଆଟାକ୍ ହେଲେ ବି ଆପଣଙ୍କର ସଡ଼ା ଲାଗିଯିବ। ତୃତୀୟ ହେଲା ଆପଣଙ୍କର ବୋରନ୍ ଆଉ କ୍ୟାଲସିୟମ୍ ଅଭାବ ହେଲେ ବି ଆପଣଙ୍କର କଷି ସଢ଼ିଯିବ। ତ ଚାଲନ୍ତୁ, ବର୍ଷା ଯଦି ହେଲା ତ ଆପଣ ତା ପାଇଁ ବି ଆପଣ ଉପରେ ଫଙ୍ଗିସାଇଡ଼୍ ୟୁଜ୍ କରିକି ଆପଣ ତାକୁ କଣ୍ଟ୍ରୋଲ କରିପାରିବେ। ଦ୍ୱିତୀୟ ହେଲା ଯେତେବେଳେ ଆପଣଙ୍କର ସଡ଼ା ଲାଗୁଛି, ଆପଣଙ୍କର ଯଦି ଲାଗୁଛି ବା ବ୍ୟାକ୍ଟେରିଆଲ ବା ଆପଣ ଫଙ୍ଗସ୍ ଯେତେବେଳେ ଆଟାକ୍ ହେଉଛି ସେଇ ସମୟରେ ବି ଆପଣଙ୍କର ସଡ଼ା ଲାଗୁଛି, ତା ପାଇଁ ଆପଣ କ'ଣ ୟୁଜ୍ କରିବେ? ପ୍ରଥମତଃ ହେଲା ଆପଣ ବ୍ୟାକ୍ଟେରିଆଲ ଦ୍ୱାରା ବା ଭାଇରସ୍ ଆଟାକ୍ ହେଇକି ଯେଉଁ ଆପଣଙ୍କର ସଢ଼ି ଯାଉଛି ଆପଣଙ୍କର କୋବି, ତା ବିଷୟରେ ଆଜି କହିବାକୁ ଯାଉଛି। ପ୍ରଥମତଃ ଆପଣ କ'ଣ ତାକୁ ୟୁଜ୍ କରିବେ? ପ୍ରଥମ ହେଲା ଆପଣଙ୍କର ବ୍ୟାକ୍ଟେରିଆଲ ୱିଲ୍ଟ ବା ବ୍ୟାକ୍ଟେରିଆ ମାଇସିନ୍ ଦିଅନ୍ତୁ। ସେ ହେଉଛି ଆପଣ ଟ୍ରପିକାଲର ଆସିଲା, ଆପଣଙ୍କର ବ୍ୟାକ୍ଟେରିଆଲକୁ କଣ୍ଟ୍ରୋଲ କରିବା ପାଇଁ ବ୍ୟାକ୍ଟେରିଆ ମାଇସିନ୍ ଆସୁଛି, ଯାହା ବାୟୋନଲ୍ 100, ଏହାକୁ ଆପଣ ୟୁଜ୍ କରିପାରନ୍ତି। ପ୍ରତି 15 ଲିଟର ପାଣିରେ ତାର ଡୋଜ୍ ହେଉଛି 7 ଗ୍ରାମ। ତା ସହିତ ଆପଣଙ୍କର ଆଜୋଷ୍ଟିବିନ୍ ପ୍ଲସ୍ ଟେବୁକୋନାଜଲ, ଯାହା ଡେଲସି ନାଁରେ ଆସୁଛି, ପ୍ରତି 15 ଲିଟର ପାଣିରେ 30 ml। ତା ସହିତ ଆପଣ ଦେଇପାରନ୍ତି କିଲାସ୍କିଲ୍ 35, କିଲାସ୍କିଲ୍ 35 ପ୍ରତି 15 ଲିଟର ପାଣିରେ 10 ଗ୍ରାମ। ତା ସହିତ ଡେଲସି ଯଦି ଦେଉଛନ୍ତି ପ୍ରତି 15 ଲିଟର ପାଣିରେ 30 ml। ତା ସହିତ ଆପଣଙ୍କର ବାୟୋନଲ୍ 100 ଦିଅନ୍ତୁ ପ୍ରତି 15 ଲିଟର ପାଣିରେ 7 ଗ୍ରାମ। ତାକୁ ନେଇ ଆପଣ ଭଲ ଭାବରେ ସ୍ପ୍ରେ କରନ୍ତୁ, ଯାହାଦ୍ୱାରା କି ଆପଣ ଯଦି ବ୍ୟାକ୍ଟେରିଆଲ ୱିଲ୍ଟ ଲାଗୁଛି ବା ବ୍ୟାକ୍ଟେରିଆ ଯୋଗୁଁ ଆପଣ ଯଦି ସଢ଼ିଯାଉଛି ଫୁଲକୋବି, କଷି ସଢ଼ୁଛି ବା କଢ଼ ସଢ଼ୁଛି ବା ତାର କାଣ୍ଡ ସଢ଼ୁଛି, ତାହାକୁ ଆପଣ କଣ୍ଟ୍ରୋଲ କରିପାରିବେ। ତ ଦ୍ୱିତୀୟ କାରଣ ହେଲା ଆପଣଙ୍କର ବୋରନ୍ ଆଉ କ୍ୟାଲସିୟମ୍ ଅଭାବ ହେଲେ। ଯଦି ବୋରନ୍ ଅଭାବ ହେଉଛି ତାହେଲେ ଆପଣ କ'ଣ ଦେଖିବେ, ଫୁଲଟା ଟିକେ ରଙ୍ଗଡ଼ିଆ କଲର୍ ଆସିବ, ଫୋକା ଫୋକା ରହିବ, ତା ସହିତ ମଞ୍ଜ ଆପଣଙ୍କର ସଢ଼ିଯିବ। ଫୁଲ ତ ଉପରେ ଚିକଣ ଦେଖାଯାଉଥିବ କିନ୍ତୁ ଭିତର ସାଇଡ଼୍ ସେ ସଡ଼ା ଲାଗିଯାଇଥିବ। ତାକୁ କେମିତି କଣ୍ଟ୍ରୋଲ କରିବେ? ଯଦି ଆପଣଙ୍କର ଦେଖୁଛନ୍ତି ଯେ ବୋରନ୍ ଅଭାବ ଦ୍ୱାରା, ବୋରନ୍ ଅଭାବ ହେଲେ ଆପଣଙ୍କର ଫୁଲଟା ଟିକେ ହାଲକା ରହିବ, ତା ସହିତ ରିବି ରିବି ହେଇକି ଉପରକୁ ଦେଖାଯିବ, ତା ସହିତ ସଡ଼ା ଲାଗିଥିବ, ସେ ସମୟରେ କ'ଣ ଦେବେ? ଆପଣଙ୍କର ହଟିକେପ୍ ହେଉଛି ଆପଣ ଏରିସ୍ କମ୍ପାନୀର ପ୍ରତି 15 ଲିଟର ପାଣିରେ 40 ml। ତା ସହିତ ଆପଣ ବୋରନ୍ ଦିଅନ୍ତୁ, ବୋରନ୍ ପ୍ରତି 15 ଲିଟର ପାଣିରେ 30 ଗ୍ରାମ। ତା ସହିତ ଆପଣ ଚେଲା କଲ୍ ଦେଇପାରିବେ। ଚେଲା କଲ୍ ଦେବେ ଆପଣ ପ୍ରତି 15 ଲିଟର ପାଣିରେ 15 ଗ୍ରାମ। ଏହାକୁ ଭଲ ଭାବରେ ମିକ୍ସ କରି ଆପଣ ତାକୁ ସ୍ପ୍ରେ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ବୋରନ୍ ଆଉ କ୍ୟାଲସିୟମ୍ ଦ୍ୱାରା ଯଦି ଆପଣଙ୍କର ଫୁଲ ଖରାପ ହେଉଥିବ ତାହା ବି ମଧ୍ୟ ରଖିପାରିବେ। ତ ଆପଣ ତ ସଡ଼ନ୍ ଯଦି କେହି ଜାଣିପାରୁନାହାନ୍ତି ତ ଆପଣ କ'ଣ କରିବେ? ପ୍ରଥମେ ଦେଖିଲେ ଯେଉଁ ସମୟରେ ଯେତେବେଳେ ମେଡ଼ିସିନ ପକାଉଛନ୍ତି ସେ ସମୟରେ ଆପଣଙ୍କର ଜମି ବତର ରହିବା ଦରକାର। ଆପଣ ସବୁବେଳେ ସନ୍ଧ୍ୟା ସମୟରେ ମେଡ଼ିସିନ ପକାନ୍ତୁ। ମେଡ଼ିସିନ ପ୍ରଥମେ ଆପଣ ଦିଅନ୍ତୁ ବୋରନ୍ ଆଉ ହଟିକେପ୍, ତା ସହିତ ଚେଲାକଲ୍ ମିକ୍ସ କରି ଗୋଟେ ଥର ସ୍ପ୍ରେ କରନ୍ତୁ। 2 ଦିନ ପରେ ଆପଣ ଡେଲସି ପ୍ରତି 15 ଲିଟର ପାଣିରେ 30 ml, ବାୟୋନଲ୍ ପ୍ରତି 15 ଲିଟର ପାଣିରେ ଆପଣଙ୍କର 7 ଗ୍ରାମ, ତା ସହିତ ମେଟାଲିକ୍ସ ପ୍ରତି 15 ଲିଟର ପାଣିରେ 10 ଗ୍ରାମ। ତାକୁ ଭଲ ଭାବରେ ମିକ୍ସ କରି ଆପଣ ତାକୁ ସ୍ପ୍ରେ କରନ୍ତୁ। ଆପଣଙ୍କର ଯେଉଁ ଫୁଲ କଷି ସଢ଼ିବା ବା କଳା ପଡ଼ିବା, କଳା ସ୍ପଟ୍ ହେବା, କାଣ୍ଡ ସଢ଼ା ହେବା, ଏସବୁରୁ ଆପଣ ରକ୍ଷା କରିପାରିବେ। ତ ଆଜି ତ ଥିଲା ଭିଡ଼ିଓ ଆମର ଫୁଲକୋବି ବିଷୟରେ। ଫୁଲକୋବିର ଯେଉଁ କଷି ବା ଫୁଲକୋବି କଢ଼ ସଢ଼ିବା, କାଣ୍ଡ ସଢ଼ିବା, କାଣ୍ଡ କଳା ପଡ଼ିବା ବା ଫୁଲ ଯେଉଁ ରହୁଛି ତାର ଭିତର ସାଇଡ଼୍ ଯେଉଁ ସଡ଼ା ଲାଗୁଛି ତାହାକୁ କଣ୍ଟ୍ରୋଲ କରିବାରେ। ଯଦି ଏ ଭିଡ଼ିଓର ଇନଫର୍ମେସନ୍ ଆପଣଙ୍କୁ ସଠିକ୍ ଲାଗିଲା ତ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି, ନମସ୍କାର।